ଜୀବିତ ଅଛନ୍ତି କନ୍ନଡ଼ ଅଭିନେତ୍ରୀ ଦିବ୍ୟା ସ୍ପନ୍ଦନା। କିଛି ଦିନ ତଳେ ସୋସିଆଲ ମିଡିଆରେ ଗୁଜବ ପ୍ରଚାରିତ ହୋଇଥିଲା ଯେ କନ୍ନଡ଼ ଅଭିନେତ୍ରୀ ତଥା କଂଗ୍ରେସ ନେତ୍ରୀ ଦିବ୍ୟା ସ୍ପନ୍ଦନା ଓରଫ ରାମ୍ୟାଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ଏହାପରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଅଭିନେତ୍ରୀଙ୍କ ଦେହାନ୍ତ ପାଇଁ ତାଙ୍କ ପ୍ରଶଂସକମାନେ ଶୋକ ପ୍ରକାଶ କରିବା ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ଅଭିନେତ୍ରୀଙ୍କ ମୃତ୍ୟୁ ଖବର ମିଛ ବୋଲି ପ୍ରମାଣିତ ହୋଇଛି। ଜଣେ ସାମ୍ବାଦିକ ଦାବି କରିଛନ୍ତି ଯେ ଦିବ୍ୟା ସ୍ପନ୍ଦନା ଜୀବିତ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତାଙ୍କର ଦାବିକୁ ପ୍ରମାଣ କରିବା ପାଇଁ ସାମ୍ବାଦିକ ଅଭିନେତ୍ରୀ ଦିବ୍ୟା ସ୍ପନ୍ଦନାଙ୍କ ସହ ତାଙ୍କର ଶେଷ ସାକ୍ଷାତର ଫଟୋ ମଧ୍ୟ ସେୟାର କରିଛନ୍ତି। ଦିବ୍ୟା ସ୍ପନ୍ଦନାଙ୍କ ଦେହାନ୍ତ ଖବର ପାଇବା ପରେ ସାମ୍ବାଦିକ ଟ୍ୱିଟ୍ କରି କହିଛନ୍ତି ଯେ ଅଭିନେତ୍ରୀ ଜୀବିତ ଏବଂ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ସାମ୍ବାଦିକ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, "ମୁଁ ଦିବ୍ୟା ସ୍ପନ୍ଦନାଙ୍କ ସହ କଥା ହୋଇଛି। ସେ ଠିକ୍ ଅଛନ୍ତି। ସେ ଆସନ୍ତାକାଲି ବେଙ୍ଗାଲୁରୁକୁ ଫେରିବେ।" Bureau report, Mobile News 24x7।